ସବୁଆଡ଼େ ଏବେ ବାରି ହୋଇଯାଉଛି ମନରେଗା ଦୁର୍ନୀତିର ଗନ୍ଧ। କେଉଁଠି ଚାପରେ ଦୁର୍ନୀତିକୁ ସମର୍ଥନ ତ ଆଉ କେଉଁଠି ପିସି ପାଇଁ ସମର୍ଥନ। ଦୁର୍ନୀତିର ଚେର ଲମ୍ବିଛି ଯନ୍ତ୍ରୀଙ୍କଠାରୁ ମନ୍ତ୍ରୀଙ୍କ ଯାଏ। ମନରେଗା ଦୁର୍ନୀତିରେ ଯୋଡ଼ି ହୋଇଛି ଆଉ ଏକ ଭିନ୍ନ ରଙ୍ଗର ଫର୍ଦ୍ଦ। ଏଠି ନୂଆ କୌଶଳ ଆପଣାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ ଚାଲିଛି ନୂଆ ଉଦ୍ୟମ। ଅର୍ଥାତ୍ ଏଠି ପଙ୍କ ଉଦ୍ଧାର ନାଁରେ ଚାଲିଛି ଘାସ ଉଦ୍ଧାର କାର୍ଯ୍ୟକ୍ରମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ ବାତ ପଞ୍ଚାୟତର ଉଲ୍ଲଳ ଗ୍ରାମରେ। ଏଠାରେ କ'ଣ କାମ ହେଉଛି କେହି ଜାଣିନାହାନ୍ତି, ସରକାରୀ ଅଧିକାରୀମାନେ ବି ଜାଣିନାହାନ୍ତି। ଯଦି ସରକାରୀ ଅଧିକାରୀ ଜାଣିନାହାନ୍ତି, ତେବେ ଫଳକ କାହିଁକି ତିଆରି ହୋଇଛି? ସେହିଭଳି ପଞ୍ଜୀକୃତ ଶ୍ରମିକମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ବେଆଇନ ଭାବେ ଅର୍ଥ ଦିଆଯାଉଛି। ଅର୍ଥାତ୍ ଏଠି କାମ କରୁନି ସରକାରୀଙ୍କ ଶ୍ରମିକ କାର୍ଡ। ତେବେ ଦେଖିବା ପାଇଁ ବାକି ରହିଲା, କେବେ ସରକାରୀ ବାବୁମାନେ ଏହାର ତଦନ୍ତ କରିବା ସହିତ ଉକ୍ତ ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରଖୁଛନ୍ତି, ନା ଠିକାଦାରମାନଙ୍କୁ ଏଭଳି ଦୁର୍ନୀତି କରିବା ପାଇଁ ନୂଆ ନୂଆ ସୁଯୋଗ ଦେଉଛନ୍ତି। ଘସିପୁରାରୁ ଭରତ କୁମାର ବେହେରାଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।